ପଞ୍ଚଦେବ ନମସ୍ତୁତେ ମନ୍ତ୍ରହୀନ।
ମୁଁ ଜାଣିଛି
ପଚେଇଛି।
ପ୍ରଭୁ ମତେ ପ୍ରଭୁ ମଙ୍ଗଳ କରୁ ହେ ପ୍ରଭୁ ହେ ଜଗନ୍ନାଥ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏଇ ଭିଡ଼ିଓଟି ଆପଣମାନେ ଦେଖିବେ ସାବିତ୍ରୀ ବ୍ରତର ଭିଡ଼ିଓ। ଆଉ ଏଇଥର ମୁଁ ସାବିତ୍ରୀ ବ୍ରତ ଗାଁରେ କରିଛି, ମାନେ ଓଡ଼ିଶାରେ। ଆଉ ସେଇଟା ପୁଣି ମୋ ବାପ ଘରେ ସାବିତ୍ରୀ ଅମାବାସ୍ୟାଟି ମୁଁ କରୁଛି। ଆଉ ମୁଁ ମାର୍କେଟ ଯାଇଛି। ମାର୍କେଟରୁ ଆମେ ପୂର୍ବରୁ ଯାଇକି ମୁଁ ଆଉ କିଣିପାରିଲିନି। ସେଇଦିନ ହିଁ ସକାଳେ ଗାଧୋଇ ପାଧୋଇ ମୁଁ ଯାଇଥିଲି କିଣିବା ପାଇଁ କତିରି, ମାଟି ଶଙ୍ଖା, ସିନ୍ଦୁର, ଅଳତା ଆଉ ଯାବତୀୟ କିଛି ଜିନିଷ କିଣିବା ପାଇଁ ଯାଇଥିଲି। ଆଉ ଫଳମୂଳ ବି କିଣିବା ପାଇଁ ଯାଇଥିଲୁ ମୁଁ ଆଉ ମୋ ଭଉଣୀ। ଆଉ ଏ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ, please like, comment and share, subscribe my channel. ଚାଲନ୍ତୁ ଦେଖିବା ସାବିତ୍ରୀ ବ୍ରତଟି ମୁଁ କେମିତି ପାଳନ କଲି।
ମାର ବନଉନୁ।
ଅଳତା, ନେଲ୍ ପଲିସ୍, ଚୁଡ଼ି, ବ୍ରତ, ସିନ୍ଦୁର, ମାଟି ଶଙ୍ଖା, ମେହେନ୍ଦି, ଯେତିକି ଦରକାର ଜିନିଷ ଦେଖନ୍ତୁ। ଏତିକି ଆମର ସାବିତ୍ରୀ ପାଇଁ ହେଇଗଲା। ଏବେ ଯିବା ପୂଜା କରିବା। ସାବିତ୍ରୀ ବ୍ରତ ସମୟରେ ମୁଁ ପ୍ରାୟ ସବୁବେଳେ ବାହାରେ ଥାଏ। ଆଉ ମୁଁ ଘରେ ହେଉଛି ଏମିତି ପୂଜା କରିଦେଇଥାଏ। ଲକ୍ଷ୍ମୀନାରାୟଣଙ୍କ ଫଟୋ ଆଣି, ତୁଳସୀ ଗଛ ଆଣି, ଭୋଗରାଗ ଆଉ ବହି ଏମିତି ସବୁ ଯେଉଁ ମାନେ ଯେଉଁ ବିଧି ଅନୁସାରେ ମୁଁ ସେଇଭଳି ଅନୁସାରେ ପୂଜା କରିଦେଇଥାଏ। ଆଉ ଏଇଥିରେ କିନ୍ତୁ ଯେହେତୁ ମୁଁ ଓଡ଼ିଶାରେ ଥିଲି, ଆଉ ସମସ୍ତେ ଯେମିତି ଗୋଟିଏ ଜାଗାରେ ପୂଜା କରନ୍ତି, ମୁଁ ବି ତାଙ୍କ ସହିତ ଯାଇ ପୂଜା କରିଥିଲି। ଆଉ ଏଥର ତ ମୁଁ ଶାଶୁ ଘରେ ନଥିଲି, ମୁଁ ବାପ ଘରେ ଥିଲି। ସମସ୍ତଙ୍କ ସହିତ ମିଶି ପୂଜା କଲି ଆଉ ବହୁତ ଲୋକମାନଙ୍କ ସହିତ ବି ମୋର ଭେଟ ହେଲା ଏଥର। ଚାଲନ୍ତୁ ଦେଖିବା। ଆଉ ଏଇଟା ହେଉଛି ଆମ ମାମୁଁ ଘର ପାଖରେ ପୂଜାଟି ହେଉଛି। ଆଉ ଶିବ ମନ୍ଦିର ପାଖରେ ହେଉଛି ସବୁ ସ୍ତ୍ରୀ ଲୋକମାନେ ଆସିକି ଏକାଠି ହେଇଛନ୍ତି ଆଉ ସେଇଠି ହିଁ ପୂଜା ହେଉଛି। ପ୍ରଥମେ ଆମେ ଯାଇକି ସେଠି ସଂକଳ୍ପ କଲୁ, ଆଉ ତାପରେ ବହି ପଢ଼ା ହେଲା, ଆଉ ତାପରେ ହେଉଛି ଭୋଗରାଗ, ପୁଷ୍ପାଞ୍ଜଳି ଏମିତି ସବୁ ହେଲା। ଚାଲନ୍ତୁ ଦେଖିବା।
ଚଷମା ନଉନି, ଚିହ୍ନି ନାହିଁ।
କିଛି ବି ବନିବ କିଛି ଛୁଆ। ଭାଇ, ଇଗ୍ନୋର, ଇଗ୍ନୋର।
ତୁ ତା ପିଇସି ମୁଁ କଣ ହେବି ତାର? ଭାଇ ନା ମାମୁଁ? ପୁଅର। ତୋ ମୁହଁ ଦେଖିକି କାନ୍ଦିଲାଣି। ସିଏ ତତେ ଦେଖୁନାହିଁ। ମା ଆଉ ଟିକେ ବଡ କାନିଲ।
ସମସ୍ତେ ଆମେ ଏଠି ସଂକଳ୍ପ କରିନେଇଥିଲୁ ଆଉ ସମସ୍ତେ ଯେଉଁ ଫଳମୂଳ ନେଇଥିଲୁ ପୂଜା କରିବା ପାଇଁ ସେଠି ରଖିଦେଇଥିଲୁ। ଆଉ ଅଲରେଡ଼ି ଫଳ ହେଉଛି କାଟି ଦେଇଥିଲେ ସବୁ ସ୍ତ୍ରୀ ଲୋକ ସେଠି ଥିଲେ, 2 3 ଜଣ ମିଶି କାଟି ଦେଇଥିଲେ। ମୋ ମାଉସୀ ବି ସେଠି ଥିଲା। ତାପରେ ଏଠି ହୋମ କରାଯାଇଥିଲା। ଆଉ ତା ଭିତରୁ ଜଣେ ହେଉଛି ଆମର ମାଇଁ, ସେ ହେଉଛି ବହି ପଢ଼ିଥିଲେ, କାହିଁକିନା ସେଠି ବହୁତ ଜୋରସେ ପଢ଼ିପାରନ୍ତି ଆଉ ଭଲ ବି ପଢ଼ନ୍ତି, ସେଥିପାଇଁ ତାଙ୍କୁ ଦିଆଯାଇଥିଲା ବହି ପଢ଼ିବା ପାଇଁ। ଆଉ ସମସ୍ତେ ସେଇ ସାବିତ୍ରି ବ୍ରତ କଥା ଶୁଣିଲା ପରେ ଆମେ ପୁଷ୍ପାଞ୍ଜଳି ଦେଇଥିଲୁ ଆଉ ସେଠି ହୋମ ବି କରାଯାଇଥିଲା।
ଉପରେ କହିଲେ ରାଣୀଙ୍କ ଆୟୁଷ
ହୁଁ।
ସେ ସ୍ଥାନ ତ୍ୟାଗ କଲେ ସାବିତ୍ରୀ ଦେବୀଙ୍କୁ ପଛେ।
ବହି ପଢ଼ା ସରିଲା ପରେ ଆଉ ଯେଉଁ ବ୍ରତ ଆମେ ଦେଇଥିଲୁ ସେଠି ମନ୍ତ୍ରେଇବା ପାଇଁ, ସେ ବ୍ରତ ଯେଝା ଯେଝା ବ୍ରତ ଆଣି ଆଉ ସମସ୍ତେ ବାନ୍ଧି ଦେଇଥିଲେ। ଆଉ ବନ୍ଧା ସରିଲା ପରେ ଆମେ ଛିଡ଼ା ହେଇଥିଲୁ, ଆଳତି କରାଯାଇଥିଲା। ଆଳତି ପରେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଆଉ ଭେଟି ଦେଇଥିଲୁ। ଆଉ ତାପରେ ଆମେ ପାଦୁକ ପାଇ ଆମର ନିଜ ନିଜର ନୂଆ ଶାଢ଼ୀ ଯେଉଁ ନେଇକି ଯାଇଥିଲୁ ପୂଜା କରିବା ପାଇଁ, ଆଉ ସେ ଶାଢ଼ୀ ଚୁଡ଼ି ସବୁ ନେଇ ଆମେ ଘରକୁ ପଳେଇ ଆସିଥିଲୁ।
ସରିଗଲା। ମୋଡ଼ି ଲେଖୁଛୁ। ଭିଡ଼ିଓରେ ଆସିଅଛି।
ଏଇ ନା ନା, ତାର ପାୱାର ଭୁଲ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଦ୍ଭବାନୀ ସହିतं ନମାମି। ଓଁ ଏତ ଲକ୍ଷ୍ମୀନାରାୟଣ ଦୀପଂ ସ୍ୱାହା, ପଞ୍ଚଦେବତା ଦୀପଂ ସ୍ୱାହା, ମହାଦେବାୟ ଦୀପୟଂ ସ୍ୱାହା, ରୁଦ୍ରାୟ ଦୀପୟଂ ସ୍ୱାହା, ପଞ୍ଚଦେବତାୟ ଦୀପୟଂ ସ୍ୱାହା, ସର୍ବେଭ୍ୟୋ ଦେବାଦେବୀଭ୍ୟୋ ଦୀପୟଂ ସ୍ୱାହା। ପ୍ରତ୍ୟଆତ୍ମନଂ ସଦା ନମଃ।
ଏଇଟା ଯୋଉ ଗଢ଼ିଆ, ଏଇ ଗଢ଼ିଆ ରହୁଛି, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଏ ମାମୁଁ ଘର ପାଖରେ ରହି ପଢ଼ୁଥିଲି, ଏଇଠି ଆମେ ଆସିକି ଗାଧଉଁ ଆଉ ଡଙ୍ଗା ବି ଏଇଠି ଆସିକି ଆମେ ଭସଉ ଏଇ ଗଡ଼ିଆରେ। ଏବେ ବି ବହୁତ ପରିଷ୍କାର ଅଛି, ଏଠି ବି ଗାଧଉଥିବେ ବୋଧେ ଏବେ ବି, କିନ୍ତୁ ବହୁତ ଗହିରିଆ ହେଇଛି। ହେଲେ କଣ ଡାକୁଛନ୍ତି ବୋଧେ। ଟିକେ ଶୁଣୁ, ରହିଥା। ଏଇଟା ଦେଖନ୍ତୁ ଆମ ଶିବ ମନ୍ଦିର, ଏଇଠିକି ଆମେ ଆସୁ। ଟିକେ ଥଣ୍ଡା ପାଣି ପିଇକି। ଏଇଠି ଶିବ ମନ୍ଦିର।
ଏଥିରେ ଓଡ଼ିଶା ମୁଁ ଆଉ ମୋ ଝିଅ ଦୁଇ ଜଣ ମିଶି ଯାଇଥିଲୁ, ଆଉ ସେ ତ ଯାଇନଥିଲେ। ଆଉ ନୂଆ ଶାଢ଼ୀ ପିନ୍ଧି ମୁଁ ଦୁଇ ଠାକୁରଙ୍କୁ ପ୍ରଣାମ କରିଥିଲି, ତାପରେ ଦୁଇ ଆଈଙ୍କୁ ପ୍ରଣାମ କରିଥିଲି, ମାଆକୁ ପ୍ରଣାମ କରିଥିଲି, ଆଉ ମୋ ମାମୁଁ ମାଇଁଙ୍କୁ ବି ପ୍ରଣାମ କରିଥିଲି, ଆଉ ତାଙ୍କ ପାଖରୁ ସବୁ ଆଶୀର୍ବାଦ ନେଇଥିଲି। ଆଉ ୟାଙ୍କୁ ବି ଭିଡ଼ିଓ କଲ୍ କରି ତାଙ୍କୁ ବି ପ୍ରଣାମ କରିଥିଲି।
ମୋ ଛୁଆକୁ ମଙ୍ଗଳ କରୁ ହେ ପ୍ରଭୁ, ହେ ଜଗନ୍ନାଥ, ହେ ବଳଭଦ୍ର। ମୋ ଛୁଆକୁ ମଙ୍ଗଳ କରୁ, ସବୁ।
କାଇଁ?
ମାମୁଁ।
ସାବିତ୍ରୀ ବ୍ରତଟି ଏଇଭଳି ଭାବରେ ମୋ ମାମୁଁ ଘରେ ପାଳନ କରିଥିଲି। ଆଉ ମୋ ଦୁଇ ମାଇଁ ଆଉ ମାଉସୀ ମା ସମସ୍ତେ ବି ଏକାଠି ସେଠି ଆମେ ସାବିତ୍ରି ବ୍ରତଟି କରିଥିଲୁ। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଭାବୁଛି। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ରହିଲି, ଜୟ ଜଗନ୍ନାଥ।